ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏବେ ସକାଳୁ ସବୁ କାମ ସରିଲାଣି, ସେ ସବୁ ଖାଇକି ଗଲେଣି। ମୁଁ ଏବେ ଭାତ ବସେଇଛି, ଡାଲି କରୁଛି, ଆଉ କ'ଣ କ'ଣ କରିବି। ମେସିନ୍ରେ ପାଣି ପୂରେଇଛି ସଫା କରିବି ବୋଲି। ଚାଲନ୍ତୁ କରିବା। ଏପଟେ ଭାତ ବସେଇଛି, ଡାଲି, ଏପଟେ ବନ୍ଧାକୋବି, ତାକୁ ଟିକେ ମସଲା ଦେବି, ଶାଗ ଅଛି ତାକୁ କରିବି। ଲେଟ୍ ହେଇଗଲାଣି ବହୁତ। ଚାଲନ୍ତୁ କରିବା କେମିତି କ'ଣ କରୁଛି। ମୋତେ କହିଲେ ପାଳ ଛତୁ ଆଣିଛି ବୋଲି, ଦେଖିଲା ବେଳକୁ ଏ ଛତୁ ସେ ହେଉଛି ପାଳ ଛତୁ ନୁହଁ, ସେ କ'ଣ ଟିଙ୍ଗିରି ଛତୁ କହୁଛନ୍ତି ତାକୁ। ସିଏ ବି ଜାଣିନାହାନ୍ତି, ଛତୁ ଜାଣିପାରିଲେନି, ସେ ପାଳ ଛତୁ ଭାବିକି ନେଇ ଆସିଛନ୍ତି। ସେ ଭାବିଲେ ଫ୍ରିଜ୍ରେ ରହିଲେ, ପାଳ ଛତୁଟା ନା ଏମିତି ଦେଖାଯାଏନି, ସେ ଭାବୁଛନ୍ତି ଫ୍ରିଜ୍ରେ ରହିକି ସେ ଏମିତି ହେଇଯାଇଛି ଟାଣ ଟାଣ ଟିକେ। ଆଉ କିନ୍ତୁ ମୁଁ କ'ଣ କଲି ନା, ତାକୁ ଟିକେ ଉଷୁମ ପାଣିରେ ଭଲସେ ତାକୁ ଆଗେ ଭେଦେଇଲି, ହଳଦୀ ପାଣିରେ ତାକୁ ପକେଇଲି, ତାପରେ ଭଲସେ ଧୋଇଲା ପରେ ମୁଁ ତାକୁ କରୁଛି। ଡରି ଡରିକା ଫାଷ୍ଟ ଟାଇମ୍ କରୁଛି ଏ ଛତୁ। ଆଗରୁ କେବେ ମୁଁ ଏ ଛତୁରେ କରିନଥିଲି। ପାଳ ଛତୁ କରିଛି, ବଟମ୍ ଛତୁ କରିଛି, କିନ୍ତୁ ଏ ଛତୁ ମୁଁ କେବେ ଦେଖିନଥିଲି ନା କରିବି ନଥିଲି। ଆଉ ନେଇ ଆସିଛନ୍ତି ଯେତେବେଳେ, ଆଉ ତାକୁ ମୁଁ ଏମିତି କରୁଛି। ଏମିତି ତାକୁ ପୁରା ସବୁ ସରୁ ସରୁ କାଟିଦେଲି। କାଟିଦେଲା ପରେ ସେପଟେ ମୁଁ ବନ୍ଧାକୋବି ବସେଇଛି କଡ଼େଇରେ। ବନ୍ଧାକୋବି, ମଟର ଛୁଇଁ ତାକୁ ପକେଇକି ତାକୁ ତେଲରେ ଭଲସେ ସନ୍ତୁଳୁଛି। ତାପରେ ଛତୁ ପାଇଁ ମସଲା ସଜାଡ଼ିବା। ତା ଦେହରେ ମୁଁ ଯେମିତି ପାଳ ଛତୁ କରେ ମୁଁ ସେଇଭଳିଆ କଲି। ରସୁଣ ଟିକେ, ଅଦା, କଞ୍ଚା ଲଙ୍କା, ଜିରା, ସୋରିଷ ତା ଦେହରେ ପକେଇକି ଆମେ ମସଲା ବାଟିବା। ଆପଣ ବେସର ବାଟଣରେ ଟିକେ କଞ୍ଚା ଲଙ୍କା ପକେଇବେ, ଦେଖିବେ ତା'ର ବାସ୍ନାଟା କେତେ ସୁନ୍ଦର ଆସିବ। ଆଉ ଛୋଟ ଅଳ୍ପ ଟିକେ ଅଦା ବି ବାଟିବେ, ପିଆଜ ବାଟିବେନି କିନ୍ତୁ ଅଦା ଟିକେ ବାଟିବେ। ଆପଣମାନେ ଭାବୁଥିବେ ସୋରିଷ ବାଟଣରେ ଅଦା କ'ଣ ହେବ, ହେଲେ ବି ଟିକେ ବାଟିବେ, ଦେଖିବେ ତା'ର ଅଲଗା ପ୍ରକାର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। ଆପଣ ଏଇଟା ଥରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ, ତା'ର ବାସ୍ନାଟା ଟିକେ ଅଲଗା ଟାଇପ୍ର ଆସିବ। ତାକୁ ଛତୁକୁ ଟିକେ ତେଲରେ ପକେଇକି, ହଳଦୀ ଟିକେ ପକେଇକି ଆଉ ଲୁଣ ଟିକେ ପକେଇକି ତାକୁ ତେଲରେ ଟିକେ ଭଲସେ ପୁରା ସନ୍ତୁଳି ଦେବି। ଆପଣ ଛତୁ ଜିନିଷ ଟିକେ କେୟାରଫୁଲି ବନେଇବେ। ଯଦି ବି ଛତୁ କରୁଛନ୍ତି, ଟିକେ ହଳଦୀ ପାଣିରେ ତାକୁ ଘଣ୍ଟେ ଭେଦେଇକି ରଖିବେ, ତାପରେ ତାକୁ ଭଲସେ ଧୋଇବେ, ତାପରେ ଉଷୁମ ପାଣିରେ ଟିକେ ତାକୁ ଭଲସେ ଭେଦେଇକି ତାକୁ ଧୋଇବେ, ଆଉ ତାପରେ ଆପଣ ଟିକେ ତେଲରେ ସନ୍ତୁଳି ଦେବେ। ଦେଖିବେ ତାର ଯେତିକ ଯଦି କିଛି ଜର୍ମସ୍ ଥିବ, ଯାହା ଥିବ, ପୁରା କ୍ଲିଅର୍ ହେଇଯିବ। ଆପଣ ଏଇଭଳିଆ ଦେଖନ୍ତୁ, ଛତୁଟା ଫାଷ୍ଟ ତେଲରେ ଭାଜିଦେଲି ଭଲସେ। ପାଳ ଛତୁଟା କଲେ ନା ତା ଦେହରୁ ପାଣି ବହୁତ ବାହାରେ, କିନ୍ତୁ ଏଥର ଏ ଛତୁରେ ଟିକେ ପାଣି ବେଶୀ ବାହାରୁନି, ତେଲରେ ପୁରା ଭଲସେ ସନ୍ତୁଳି ହେଇଯିବ ପୁରା। ଏପଟେ କୋବି ବି ମୋର ସନ୍ତୁଳୁଛି ତେଲରେ। କୌଣସି ଜିନିଷ ମୋତେ ଟିକେ ସିଝେଇଲେ ବେଶୀ ଭଲ ଲାଗେନି, ମୁଁ ଟିକେ ତେଲରେ ସନ୍ତୁଳିକି କଲେ ମୋତେ ଟିକେ ଭଲ ଲାଗେ। ଏପଟେ ମୋର ଛତୁ ମୋର ହେଇଗଲା, ତାକୁ କାଢ଼ିଦେବି। ତାପରେ କଡ଼େଇରେ ତେଲ ପକେଇକି ତା ଦେହରେ ଯେଉଁ ମସଲା ବାଟିକି ରଖିଥିଲି ସେ ମସଲାକୁ ତେଲରେ ଦେବି। ଯେମିତି ପାଳ ଛତୁ କରୁଛନ୍ତି ଆପଣ ସେଇଭଳିଆ ମୁଁ କଲି, ଆଉ ଟେଷ୍ଟ ବି ଭଲ ଆସିଥିଲା, କିନ୍ତୁ ସେ ଛତୁଟା ଟିକେ ଟାଣ ଲାଗୁଥିଲା। ଆଉ ଏମିତି ମସଲା ପକେଇଲି, ତା ଦେହରେ ଟମାଟର କାଟିକି ପକେଇଲି। କାଟିଲା ପକେଇଲା ପରେ ତା ଦେହରେ ସବୁ ପ୍ରକାର ମସଲା ତା ଦେହରେ ଆଡ଼୍ କଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସବୁ ପ୍ରକାର ମସଲା ପକେଇଲି ତା ଦେହରେ। ଆପଣ ଯଦି ଟିକେ ଗରମ ମସଲା ବି ପକେଇବାକୁ ଚାହୁଁଛନ୍ତି, ସେଥିରେ ଟିକେ ଗରମ ମସଲା ବି ପକେଇଦେବେ। ପକେଇକି ମସଲାଟାକୁ ଟିକେ ଭଲସେ କଷିବା। ମସଲାକୁ ଟିକେ ଭଲସେ କଷିବି।
କଷି ହେଇଗଲା ପରେ ତା ଦେହରେ ଛତୁ ପକାଇଦେବି। ବେଶୀ ହାର୍ଡ଼ କରି କଷିବେନି, କାରଣ ସୋରିଷ ପଡ଼ିଛି, ସେଥିପାଇଁ ଟିକେ କଷିକି ତା ଦେହରେ ମୁଁ ଛତୁ ପକାଇକି ତାକୁ ଆଉ ଥରେ କଷିବି। ଦେଖନ୍ତୁ, ମୋର ପ୍ରାୟ ଏମିତି ଛତୁ ହେଇଗଲାଣି, ବହୁତ ଭଲ ବି ଲାଗୁଥିଲା। ଏପଟେ ମୋର କୋବି ବି ହେଇଗଲାଣି। କୋବିରେ ମୁଁ ମସଲା ଏକା ପକାଇକି ତାକୁ କଷିକି ପୁରା ଭଲସେ କରିସାରିଲିଣି। ଦେଖନ୍ତୁ, ଏଇଭଳିଆ ମୋର ଛତୁ ହେଇଗଲା। ଗୋଟେ ନାଲି ମାଛ ଟିକେ ଆସିଥିଲା, ମାଛ ଟିକେ ରଖିଥିଲି, ମାଛ ରଖିଲି। ଆଉ ସେ ମାଛକୁ ମୁଁ ତାକୁ ହଳଦୀ ଲୁଣ ଧୋଇକି ଭଲସେ ହଳଦୀ ଲୁଣ ଗୋଳେଇକି ମାଛଟାକୁ ଭାଜୁଛି ଏବେ। ତା ପାଇଁ ବି ମସଲା ସଜାଡ଼ିବି। ସେଇ ବେସର, ଅଦା, ରସୁଣ, ଜିରା, ସୋରିଷ, ମୁଁ ସବୁ ବେସରରେ ଅଦା ଟିକେ ପକାଏ, କଞ୍ଚା ଲଙ୍କା ଟିକେ ପକାଏ, ମୋତେ ବହୁତ ଭଲ ଲାଗେ ତା'ର ବାସ୍ନାଟା। ମସଲା ବାଟି ସାରିଲି, ତାକୁ ଏପଟେ ମସଲାକୁ ଭଲସେ କଷୁଛି। ମସଲା କଷି ସାରିଲା ପରେ ମାଛ ପକାଇଦେଲି। ମୋର ନାଲି ମାଛ ବେସର ବି ହେଇଗଲା। ଦେଖନ୍ତୁ, କରେଣ୍ଟ ପଳେଇ ଯାଇଛି। ଗୁନୁ ଗାଧେଇ ସାରିଲାଣି। ଖାଇ ପିଇକି ଶୋଇ ପଡ଼ିଥିଲୁ। ଏବେ ସନ୍ଧ୍ୟା ହେଲାଣି, ଯାଉଛି ଶୋଇକି ଉଠିକି ଘର ଫର ଓଳେଇକି ସବୁ କାମ ସାରିଦେଲି। ଏବେ ସନ୍ଧ୍ୟା ହେଲାଣି, ଯାଉଛି ତାକୁ ଯେଉଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଧନ ଗୁନ କ'ଣ ଖାଇବେ, ସେ ପରେ ଟ୍ୟୁସନ୍ ଯିବ, ଧନର ଟ୍ୟୁସନ୍ ମ୍ୟାମ୍ ଆସିବେ। ଚାଲନ୍ତୁ ଦେଖିବା, ଆସିକି 6ଟା ବାଜିଯିବ। ଆମର ସନ୍ଧ୍ୟା ହେଇଗଲା, ଯାଉଛି ସନ୍ଧ୍ୟା ଦେବି।
ଆଣବେ ଗୋଟେ ସେଠୁ।
ପ୍ରୋଜେକ୍ଟ ପାଇଁ ଇଏ କ'ଣ?
ର, ମୁଁ ସବୁ ଖୋଲେ କରିବି।
ଧନିଆ।
ଟିକେ ରହ।
ଏଇଟା କ'ଣ?
କ୍ୟାଣ୍ଡେଲ ଆଣିଲୁ ଗୋଟେ ସେଠୁ? କାହିଁ କ୍ୟାଣ୍ଡେଲ?
ମାଣ୍ଡିଆ ଜରି ସବୁ ଥୁଆ ହେଇଛି। କ୍ୟାଣ୍ଡେଲ ସପରେ ଲାଗିଯିବ।
ये रहा A4 size paper जिस पर लगेगा पेपर। जरी पेन लिखने के लिए।
ତୋର ଆଉ ସବୁ ହୋମୱାର୍କ ସରିଯାଇଛି? ହଁ, ଲେଖିବା ହୋମୱାର୍କ ସରିଯାଇଛି? ସେ ଫ୍ଲାଗଟା କଲୁ?
नहीं।
ଆଉ ସେଟା ତୁ କରୁନୁ?
फ्लैग मैंने डेट देखा।
ଡେଟ୍ ଦେଖିଲେ କ'ଣ ହେଲା? ତୁ ଏବେ ଏଇଟା କରିକି ରଖିଦେଉନୁ। ତୋର ଯଦି ଅଲଗା ପାଠ ସରିଯାଇଛି, ଯଦି ନାହିଁ ଅଲଗା ପାଠ ପଢ଼।
ठीक है, डायरी कहाँ?
ତାର ଏପଟେ ବସିକି ନଳି ଖାଉଛି। ଧନର ପ୍ରୋଜେକ୍ଟ ଦିଆହେଇଛି, ତାକୁ ସବୁ କରାହେଉଛି। ଆଉ କରିକି ମାନେ ଫୁଡ଼୍ କ୍ରପ୍ସ ବିଷୟରେ ତାକୁ ଦିଆହେଇଛି ପ୍ରୋଜେକ୍ଟ।
କହିଥିଲେ ମୁଁ ଆରାମରେ
ସିଏ ତାଙ୍କର ପ୍ରୋଜେକ୍ଟ ଦିଆହେଲେ ସିଏ ତାଙ୍କର କରନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଆଉ ମୋତେ ଏତେ କିଛି କରିବାକୁ ଦିଅନ୍ତିନି। ଲେଖା ଲେଖି ପଡ଼ିଲେ ମୁଁ କରିଦିଏ, କିନ୍ତୁ ସିଏ ତାଙ୍କର ଆଉ ସବୁ ଯାହା ଆକ୍ଟିଭିଟି ଉପରେ କାମ ପଡ଼ିଲେ ସିଏ ତାଙ୍କର କରନ୍ତି।
ମୋର ପୁଅର ହ୍ୟାଣ୍ଡ
ଧନକୁ ହେଲ୍ପ କରୁଛନ୍ତି।
ଆଉ ଆହୁରି ସୁନ୍ଦର ହବ ତାର।
ଧନ ସବୁ ନିଜେ ଲେଖିଛି।
ତମେ ଆଉ ତାକୁ ଏତେ ଇଏ ଭାବନି।
ଭାବିବିନି।
କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ ହେଲାଣି। କେତେ ଗନ୍ଦା ଲେଖୁଥିଲା, ମୁଁ ତା ଅକ୍ଷର ଗୋଟିଏ ୱାର୍ଡ଼ ବି ପଢ଼ି ପାରୁନଥିଲି।
ଧନର ତ ପ୍ରୋଜେକ୍ଟ ତିଆରି ହେଉଛି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।